ଏବେ ଟାଇମ୍ ହେଇଗଲା ଆମର 5:30, ସନ୍ଧ୍ୟା 5:30। ଆଉ ଥଣ୍ଡା ଯେ ବହୁତ। ଆଉ ଦେଖନ୍ତୁ ଝରଣା। ଆଉ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଟେଣ୍ଟଟା ଅଲରେଡ଼ି ହେଇଯାଇଛି। ୟାର ଉପରେ ପୁଆଳ ବିଛାଯିବ ଆଉ ଗଦି ଲାଗିଲା, ଆମେ ପୁରା ଶୋଇମୁ, ରାତି ସାରା ଶୋଇମୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ଦେଶୀ ପାର୍ଟର 4 ନମ୍ବର ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମେ ଆସିଛୁ ଗୋଟେ ୱାଟରଫଲ୍, ଯେଉଁ ୱାଟରଫଲ୍ଟା ଗୋଟେ ସିକ୍ରେଟ୍ ୱାଟରଫଲ୍। ଆଉ ସେଇ ୱାଟରଫଲ୍ରେ ଆଜି ଆମେ ଗୋଟେ ଏଠିକା ଲୋକମାନେ ଯେଉଁ ଅଛନ୍ତି, ସେମାନେ ଗୋଟେ ମଞ୍ଚା କରିବେ। ମଞ୍ଚା କହିଲେ ଗଛ ଉପରେ ଘର କରିବେ, ଯେଉଁଟାକି ସେମାନେ ୱାଟରଫଲ୍କୁ ଆଉ ଆଟ୍ରାକ୍ସନ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଲୋକାଲ୍ ଲୋକମାନେ, ଯାହାଫଳରେ କି ଲୋକମାନେ, ଲୋକାଲ୍ ଭିଜିଟର କି ଆମ ଲୋକାଲ୍ ଟୁରିଷ୍ଟ ମାନେ ସବୁ ବୁଲିବା ପାଇଁ ଆସିବେ ଏଇ ଜାଗାକୁ। ଗ୍ୟାସ୍ କରିବା ପାଇଁ ପଇସା ନାହିଁ, ସେଥିପାଇଁ ସେମାନେ ଜଙ୍ଗଲରେ ସବୁ କାଠ କାଟୁଛନ୍ତି। ଆଉ ଜଙ୍ଗଲଟା ଅଧା କାଟିଦେଲେଣି, ଏମିତିରେ ଦେଖିବାର ନାହିଁ।
ନା, କାଟିଦେଲେ ଆଉ କ'ଣ କରିବା, ତାଙ୍କର କରୁଛନ୍ତି।
ମାନେ 3 ବର୍ଷିକିଆ ଛୁଆ, 4 ବର୍ଷିକିଆ ଛୁଆ ପୁରା ଜଙ୍ଗଲ ଆଇରେ ଛୁଆ I ହେଇଯାଉ ଜଙ୍ଗଲ ଯାଇଥିଲେ କାଠ କାଟିବନି। ବର୍ତ୍ତମାନ ସାମର ସବୁ ଟିମ୍ ଆସିଗଲେ। ବର୍ତ୍ତମାନ ମଞ୍ଚା ତିଆରି ପାଇଁ ସବୁ ରେଡ଼ି ହେଲାଣି। ହଉ, ବହୁତ ହି ଡେଞ୍ଜର ଜାଗାଟା, ଯାହାକି ପୁରା ଘଞ୍ଚ ଅରଣ୍ୟ ଭିତରେ ଅଛି। ଆଉ ସରକାର ଆଖିରେ ଆସିଲେ ମେ ବି ଡେଭଲପ୍ ହେଇପାରେ। ମୁଇଁ ଚାହୁଁଛେ ଟିକେ ଡେଭଲପ୍ ହେଲେ ବହୁତ ଭଲ। ସହର ଅପେକ୍ଷା ମୋତେ ବାହାର ଜାଗାଟା ବହୁତ ହି ଭଲ ଲାଗେ। ଆଉ ଏଠିକାର ନେଚର, ଏଠିକାର ହାୱା, ଏଠିକାର ପାଣି, ଝରଣା, ତାର ଯେଉଁ ଝରଣାର ସାଉଣ୍ଡ ମୋତେ ବହୁତ ହି ଭଲ ଲାଗେ। ଆଉ ସହରରେ ଖାଲି ପଁ ପାଁ ଟି ଟାଁ ହର୍ନ ଏଇସବୁ ବଡ଼େ କାନ ପୁରା ବଥାଏ କାନଟା ମୋର। ଆଉ ଦେଖନ୍ତୁ, ସବୁ ଏମିତି ସବୁ ଗଛ ସବୁ ଉଠିଛି, ପୁରା ବିରାଟ ବିରାଟ ଗଛ ସବୁ ଅଛି। ଏବଂ ଚେର ସବୁ ଯାକ ସବୁ ବାନ୍ଧିବେ ସେମାନେ, ଯାହାକି ଶିଉଳି ଲତା ବା ଆମର ଯେଉଁ ଲତା କୁହାଯାଏ ଆମର ବାନ୍ଧିବା ପାଇଁ। ଆଉ ଏମିତି ଜଙ୍ଗଲଟା ଅଛି, ଏମିତି ଝରଣା ଅଛି। ଆଉ ଦେଖନ୍ତୁ କେତେ ବଡ଼ ପଥରଟା, ପୁରା ବିରାଟ ବଡ଼ ପଥରଟା, ମାନେ ପାହାଡ଼ରୁ ଖସିଛି ପଥରଟା। ପାହାଡ଼ରୁ ଖସିକି ଗଛରେ ପୁରା ବାଡ଼େଇ ହେଇଛି ରହିଛି ଏଟା ପୁରା ବହୁତ ବଡ଼ ପଥରଟା ଏଟା। ଫାଇନାଲି ଝରଣାଟା ଟିକେ ହାଲକା ଦେଖାଯାଉଛି, ଝରଣାଟା ହାଲକା ଦେଖାଯାଉଛି, କିନ୍ତୁ ବର୍ଷା ମାସରେ ଏଠି ବହୁତ ଜୋର ପାଣି ଆସୁଥିବ। ଆଉ ଆଜି ସେମାନେ ମଞ୍ଚା ତିଆରି କରିବେ। ସାମଲ, ସେଇଆଡ଼ର ସିନ୍ଟା ବହୁତ ଡେଞ୍ଜର ଦେଖାଯାଉଛି ମୋତେ। ଏଇ ଜାଗାକୁ ଆସିଲେ ଫ୍ୟାମିଲି ବାଲା ଆସନ୍ତୁ, ସିଙ୍ଗଲ ଆସିବା ଦରକାର ନାହିଁ। ସିଙ୍ଗଲ ପାଇଁ ଜାଗାଟା ବହୁତ ଡେଞ୍ଜର ଅଛି। ତ ଝିଅମାନେ, ଖାସ କରି ଲେଡ଼ିଜ୍ ମାନେ ଏଇ ଜାଗାକୁ ଏକା ଆସନ୍ତୁ ନାହିଁ। ଏଟା ହେଉଛି ଝରଣା। ଆଉ ଆମେ ଗୋଟେ ଜଙ୍ଗଲର କାଠି ଭାଙ୍ଗିଲୁ, ଯୋଉ କାଠି ନାଁ ମୁଁ ଜାଣିନାହିଁ। ଆଉ ସାମଲ ବି ସେଟା ଘଷୁଛି, ମୁଁ ବି ଘଷୁଛେ। ଦେଖୁ ଜାଳା ହବା ଦେଖାଯିବ। ଆଉ ଏଠି ହେଲା ଗାହା ଜଙ୍ଗଲ ଉପରେ ଯିବା ପାଇଁ ପଡ଼ବା। ଆଉ ସେମାନେ ସବୁ ଜଙ୍ଗଲ ଉପରେ ଗଲେଣି ସେ ପିଲାମାନେ ସବୁ, ଯେଉଁମାନେ କି ମଚା ସବୁ କରିବେ ସବୁ। ଆଉ ଏଇଟା ହେଉଛି ଝରଣାଟା, ପାଖାପାଖି 150 ଫୁଟ ଉଚ୍ଚର ହାଇଟ୍ ପାଣି ପଡୁଛି। ଆଉ ପାଣିଟା ବହୁତ କମ୍ ପଡୁଛି, କିନ୍ତୁ ବର୍ଷା ମାସେ ବହୁତ ପାଣି ପଡ଼ବ ଏଇଠି।
ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି, ଯେଉଁଟାକି ମଚା ତିଆରି କରିବା ପାଇଁ ଗଛ ଅଣା ହେଇଛି, ପିଲାମାନେ ଆଣିଦେଇଛନ୍ତି। ଏପଟେ ଆମର ନେତ୍ରା ଭାଇ ଗାତ ଖୋଳୁଛନ୍ତି, ଆଉ ସେପଟେ ଗୋଟେ ଆମର ଭାଇ, ମାନେ ତାକୁ କ'ଣ କେନା କୁହାଯାଏ ନା କ'ଣ କୁହାଯାଏ ନେତ୍ରା, ତ ତାକୁ ବନାଉଛନ୍ତି, ଯେଉଁଟାକି ଗଛଟାକୁ ଏମିତି ଦେଇହେବ ସେଇଭଳିଆ ସିଷ୍ଟମ୍ରେ ବନାଉଛନ୍ତି। ଆଉ ନେତ୍ରା ଭାଇ ପ୍ରବଳ ସେ ଗାତ ଖୋଳିକି ନୟାନ୍ତ ହେଇଗଲାଣି, ମାନେ ପଥର ବାହାରୁଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନୁହଁ। ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ, ପୁରା ଫୁଲ୍ ମଜା ଲାଗିବ।
ଭଳିଆ ଇନଷ୍ଟାଗ୍ରାମ ଛାଡ଼ିଦେଲା ମାନେ।
ହଜାର ହଜାର ବର୍ଷ ପୂର୍ବରେ, ମାନେ କୋଟି କୋଟି ବର୍ଷ ପୂର୍ବରୁ ଏଇ ଜାଗାରେ ଆମର ଆଗ୍ନେୟନ ଉଦ୍ଗୀରଣ, ଯାହା ମାନେ ୱାର୍ଡ଼ଟା କହିପାରୁନି, ଆଗ୍ନେୟନ ଉଦ୍ଗୀରଣ ବା ଲାଭା ଏଇ ଜାଗାରେ ବାହାରିଥିଲା। ଆଉ ହଜାର ହଜାର ବର୍ଷ ଥଣ୍ଡା ହେଇକିରି ଆଉ ଏଇ ଜାଗାରେ ହଜାର ହଜାର ବର୍ଷ ପରେ ଗୋଟେ ଝରଣା ସୃଷ୍ଟି ହେଲା। ଆଉ ଆଜି ବି ଆପଣଙ୍କୁ ଦେଖେଇବି ଆଗ୍ନେୟନ ଉଦ୍ଗୀରଣ ଯେଉଁ ହେଇଥିଲା ସେଇ ଟାଇମ୍ର ଲାଭା ଯେଉଁ ଦେଖାଯାଏ କେମିତି, ଆଉ ତାର ପୁରା ପ୍ରମାଣ ଅଛି। ଦେଖନ୍ତୁ, ଏଇ ସାରା ବଡ଼ ପଥରଟା, ଏଇଟା ପୁରା ଆଗ୍ନେୟର ଉଦ୍ଗୀରଣ ଲାଭା ସୃଷ୍ଟି ହେଇଥିଲା। ଦେଖନ୍ତୁ, ଆଉ ଦେଖନ୍ତୁ ଏଇ ଜାଗା ଦେଖନ୍ତୁ, ସରି, ଦେଖନ୍ତୁ କେମିତି ପଥର ଗୁଡ଼ା କେମିତି ପୁରା ଭାଗ ଭାଗ ହେଇକି ଅଛି। ଦେଖନ୍ତୁ, 1, 2, 3, 4, 5, ଇଏ ହେଉଛି ଲାଭା। ଦେଖନ୍ତୁ, ପୁରା ଲାଭା। ଆଉ ଏଇଟା ପୁରା ସିଙ୍ଗେଲ ପୁରା ବଡ଼ ପଥରଟା ପୁରାପୁରି ସେଇ ପର୍ଯ୍ୟନ୍ତ ଅଛି ବଡ଼ ପଥର। ସେପଟେ ଗୁମ୍ଫା ଟାଇପ୍ର ସବୁ ଅଛି, ଆଉ ସେଇଟା ଝରଣାଟା, ଆଉ ଏଇଟା ହେଉଛି ଲାଭା। ଦେଖନ୍ତୁ ଏମିତି ଦେଖାଯାଏ। ହୋ, ପୁରା ଗଜବ ଲାଗୁଛି। ଆଉ ସେପଟେ ପୁରା ବଡ଼ ପାହାଡ଼ଟା ଅଛି, ମାନେ ଯେଉଁଟାକି ପୁରା ସିଙ୍ଗେଲ ପଥରଟା। ମୋର ପଛପଟେ ଯେଉଁ ଦେଖୁଛନ୍ତି ଜାଗାଟା, ଝରଣା ସେପଟେ ଅଛି। ଆଉ ଏଇଟା ପୁରା ସିଙ୍ଗେଲ ପଥରଟା, ଆଉ ପଥର ପାଣି ବାହାରୁଛି। ଦେଖନ୍ତୁ, ଏଇଟା ପଥରରୁ ପାଣି ବାହାରୁଛି, ପୁରା ପାଣି ଝର ଝରକି ବାହାରୁଛି। ଏଇଟା ଗଛ ମୂଳଟା ଅଛି, ପଥରରୁ ପୁରା ପାଣି ବାହାରୁଛି। ଆଉ ଏଇଟା ହେଉଛି ଜାଗାଟା, ଦେଖନ୍ତୁ, ପୁରା ଡେଞ୍ଜର ଜାଗା ଲାଗୁଛି। ମାନେ ମୋତେ ଲାଗୁଛି ମୁଁ ଏଇଟା କେଉଁ ମାନେ ଗୁମ୍ଫାକୁ ପଳେଇ ଆସିଲି ନା କେଉଁ ଅଲଗା ରାଜ୍ୟକୁ ଗୋଟେ, ମାନେ ଅଲଗା ଜାଗାକୁ ପଳେଇ ଆସିଲି। ଆଉ ଏଇ ଜାଗାରେ ସେଇ ଟାଇମ୍ରେ, ହଉ, ଏଇ ଜାଗାରେ ସେଇ ଟାଇମ୍ରେ ମାନେ ଆମର ଆଦିମ ଆଦିବାସୀ ଲୋକମାନେ ରହୁଥିବେ ପୁରା ନିଶ୍ଚୟ, ଗ୍ୟାରେଣ୍ଟି ସହ ମୁଁ କହୁଛି। କାରଣ ଏମିତି କିଛି ଅଛି ସେଇ ଟାଇମ୍। ଦେଖନ୍ତୁ, ପୁରା ଗୁମ୍ଫା ଅଛି ସବୁ। ସେଇଟା ପୁରା ଗୁମ୍ଫାଟା, ସେଇଟା ଗୁମ୍ଫା, ଆଉ ସେଇଟା ଗୁମ୍ଫା ଅଛି ଗୋଟେ। ମାନେ ବହୁତ ହି ଡେଞ୍ଜର ଜାଗାଟା। ଆମର କାମଟା ପୁରା ଜୋରଦାର ଚାଲିଛି। ଦେଖନ୍ତୁ, ପୁରା ସେଟା ହେଉଛି ଆମର ମଚା। ଆଉ ଏପଟୁ ପାଣି ଛିଟା ଖାଲି ଝାଇଁ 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 ପାଣି ଛିଟା ମାରୁଛି। ଯେହେତୁ ଝରଣାଟା ପୁରା ପାଖରେ ଆମର, ଏଇଠୁ 10 ଫୁଟ। ଦେଖନ୍ତୁ, ସେଇଟା ଝରଣାଟା, ଆଉ ପାଣି ଛିଟା ପୁରା ଝୋ ଝୋ ମାରୁଛି। ଆଉ ସେଇଟା ହେଉଛି ଆମର ମଚା, ଯେଉଁଟାକି ଟେଣ୍ଟ, ଆମର ଦେଶୀ ଟେଣ୍ଟ। ଆଉ ଏଇ ଜାଗାରେ ଆମେ ନାଇଟ୍ ବିତେଇବୁ, ଦେଖ କେମିତି ଲାଗୁଛି। ଆଉ କାଠ କାଟିଲା ବେଳେ ମୋର ଆଖିରେ ଗୋଟେ ପଶିଗଲା କାଠଟେ ଯେ ପୁରା ଟପ୍ ଟପ୍ କରୁଛି, କିନ୍ତୁ କିଛି କଥା ନାହିଁ। ଆଉ ଏଇ ଜାଗାରେ ଥଣ୍ଡା ଏତେ ଲାଗୁଛି, ପୁରା ଏସି ପରି ଲାଗୁଛି, ମାନେ ଏସିରୁ ଆହୁରି ଏସି, ମାନେ ଥଣ୍ଡା ମାସରେ ପୁରା ଏସି ଭିତରେ ଅଛି ଲାଗୁଛି। ଆଉ ମୋତେ ତ ସର୍ଦ୍ଦି ହେଇଗଲାଣି ପୁରା ଧୀରେ ଧୀରେ। ଆଉ ମେଡ଼ିସିନ ପତ୍ର ମୁଁ ସବୁ ନେଇ ଆସିଛେ, ଭିକ୍ସ ପତ୍ର ସବୁ ନେଇ ଆସିଛେ। ଏଇଠି ରୋଷେଇ ହେବ, ଆଉ ପୁରା ଖାନା ପିନା ହେବ, ଚା ଫା ପିଆଯିବ, ଆଉ ପୁରା ଝରଣାକୁ ଏନ୍ଜୟ କରିବା। ରାତିରେ ଆଜି ପ୍ରୋଗ୍ରାମ୍ ହେବ, ଦେଖାଯାଉ କ'ଣ ହେଉଛି। କିନ୍ତୁ କାମଟା ବହୁତ ବଢ଼ିଆ ହେଇଛି। ଆଉ ଏଇ ଜାଗାର ଲୋକେସନଟା ମୁଇଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ନିହାତି ଭିଜିଟ୍ କରିବେ। ଏବେ ପୁରା ନିଆଁ ଜଳା ଚାଲିଲାଣି ଅଲରେଡ଼ି, ପୁରା ନିଆଁ ହୋ ହୋ ଜଳୁଛି। ଆଉ ମଚାଟା, ଝରଣା ଏଟା, ଆଉ ଏଇଟା ଗୋଟେ କି ମୁଣ୍ଡଟା ପାଇଲି ଯେ ଗାଈ ମୁଣ୍ଡ ନୁହେଁ, କିନ୍ତୁ ଏଇଟା ଗୋଟେ କି ଜଙ୍ଗଲ ଜନ୍ତୁର ମୁଣ୍ଡଟା ଏଟା। ଆଉ ମୁଁ ଜାଣିପାରବାନି କି ମୁଣ୍ଡଟା ଏଟା। ତା ଦାନ୍ତ ସବୁ ଅଛି, ଆଉ ଏ ଗୁଜା ଗୁଜା ଦାନ୍ତ ସବୁ ଅଛି। ମୋତେ ଲାଗୁଛି ବୋଧେ ବିଲୁଆ ଫିଲୁଆ, ଆଇଦର ହେଟା ବାଘ, ଆଇଦର କ'ଣ କ'ଣ ଥାଇପାରେ ବୋଧେ। ଆଉ ବହୁତ ଭୟାନକ, ପୁରା ମଣିଷ ପରି ଦାନ୍ତ ଅଛି, କିନ୍ତୁ ଗାଈ ନୁହେଁ ଏଟା, ଅତି ସିଓର। ଆମର ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଆଉ ମଞ୍ଚା ପୁରା ରେଡ଼ି ହେଇଗଲା। ଝରଣା ଦେଖନ୍ତୁ ଏଟା। ଆଉ ବର୍ତ୍ତମାନ ଟିକେ ସଫାସୁତୁରା ସବୁ ଚାଲିଛି। ୟାର ପରେ ଆମର କାର୍ଯ୍ୟକ୍ରମ ଆଉ ଆରମ୍ଭ ହେବ। ବର୍ତ୍ତମାନ ତ ମିଡ଼ିଲ୍ ଚାଲିଛି, ମିଡ଼ିଲ୍ ହେଇଛି ଏଟା। ଆଉ ଏଟା ଗୋଟେ ଆମର ଗୋଟେ ମୁଣ୍ଡ ଲଗେଇଛି, ଗୋଟେ ପଶୁର ମୁଣ୍ଡଟା, ଜାଣିନି କି ମୁଣ୍ଡ ଯେ। ଆଉ ଏଠି ଆମର ଲାଗିଛି ଗୋଟେ ବ୍ୟାନର, ଲେଖା ହେଇଛି ମଦ ପିଇଲେ 5000 ଫାଇନ୍। ଲେଖା ହେଇଛି ମଦ ପିଇଲେ 5000 ଫାଇନ୍। ଯା।
ବହୁତ କଚଡ଼ା ଅଛି ଏଇ ଏରିଆରେ। ଆଜି ପୁରା କ୍ଲିନ୍ କରିଦେବା, ପୁରା କ୍ଲିନ୍।
ଏଟା ହେଉଛି କେଉଁଝର ଜିଲ୍ଲାର ଗୋଟେ ଝରଣାଟା ଗୋଟେ, ଆମର କାଦକଳା ପଞ୍ଚାୟତ ରାକମ ଜାଗାରେ। କିନ୍ତୁ ସେଠିକା ଲୋକମାନେ ଏକ ନାହିଁ, ଆମେ ଝରଣାଟାକୁ ନିଜେ ତିଆରି କରୁଛୁ।
ଆଉ ଆମର ଆମେ ନିଜେ ଫଟୋ ଟାଙ୍ଗିବୁ, ଆମର ବ୍ୟାନର ଟାଙ୍ଗିଦେବୁ ଆଉ ଆମ ନାଁ ଲେଖିଦେବୁ ଆମେ, ନାଇଁ କି?
ହଁ।
ଆଉ
ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇଠି ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ପୁରା କେତେ ଆମର ଡେଭଲପମେଣ୍ଟ ବା ଆମର ଭଲ ଭଲ ଜିନିଷ, ବସିବା ପାଇଁ, ଚାଲିବା ପାଇଁ ଏଇ ରାସ୍ତା ସବୁ କିଛି ବନେଇ ପାରନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ପଡ଼ୁନାହିଁ କି ଆମର ଏଇ ଲୋକାଲ ସରପଞ୍ଚର ଆଖିରେ ବି ଦୃଷ୍ଟି ପଡ଼ୁନାହିଁ, ସେଥିପାଇଁ କିଛି ହେଇପାରୁନାହିଁ। ଆଉ ଭାଇ ନେତ୍ରା ଭାଇ।
ହଁ ଭାଇ।
ଆଉ ଇଏ ପ୍ଲାଷ୍ଟିକ ବୋତଲ କୁଆଡ଼ୁ ଆସିଲା?
ଏଇ ଅବଧର ଲୋକମାନେ ସବୁ ମଦ ପିଇବା ଆଣିଥିଲେ ଆଉ।
ଆଚ୍ଛା। ଆଉ ମୁଁ ଭାବୁଛି ଏଇଠି ଗୋଟେ ପୋଷ୍ଟର ମାରିଦେବା।
ମାରିଦେବା, ମାରିଦେବା।
ମାରିଦେବା, ନୋ ପ୍ଲାଷ୍ଟିକ ୟୁଜ୍। ଯଦି ୟୁଜ୍ କରିବ, ଏଇ ଜାଗାରେ ଫୋପାଡ଼ିବ ନାହିଁ।
ଏବେ ଟାଇମ୍ ହେଇଗଲା ଆମର 5:30, ସନ୍ଧ୍ୟା 5:30। ଆଉ ଥଣ୍ଡା ଯେ ବହୁତ। ଆଉ ଦେଖନ୍ତୁ ଝରଣା। ଆଉ ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଟେଣ୍ଟଟା ଅଲରେଡ଼ି ହେଇଯାଇଛି। ୟାର ଉପରେ ପୁଆଳ ବିଛାଯିବ ଆଉ ଗଦି ଲାଗିଲା, ଆମେ ପୁରା ଶୋଇମୁ, ରାତି ସାରା ଶୋଇମୁ। ଆଉ ଏଇଟା କାଠ ସବୁ ଅଣା ହେଇଛି, ଦେଖନ୍ତୁ କାଠ, ୟାକୁ ରାତିରେ ପୁରା ଜଳାଯିବ। ଆଉ ସେଇଠି ଏଇଠି ଅଛି ବଏଲରଟା ଅଛି, ବଏଲର କୁକୁଡ଼ା ଅଛି। ଆଉ ଏଗୁଡ଼ା ହଉଛି ସବୁ ମସଲା, ଦେଖନ୍ତୁ, ଏଗୁଡ଼ା ସବୁ ମସଲା ସବୁ ଅଣା ହେଇଛି। ଆଉ ଏବେ ଗୋଟେ ଆମର ଦେଶୀ କୁକୁଡ଼ା ଅଣା ହେଉଛି। ଆଉ ଆମେ ଏଇ ଜାଗାରେ ଆଜି ଆମେ ନାଇଟ୍ ଷ୍ଟେ କରିବୁ। ଆଉ ଏଇ ଝରଣାର ଆମେ ଉନ୍ନତି ପାଇଁ ବହୁତ କାମ କରୁଛୁ। ସଫାସୁତୁରା କଲୁ, ରାତି ଜଗିବୁ, ଖାଇବୁ, ଚିକେନ ପକୋଡ଼ା କରିବୁ, ଦେଖମା କ'ଣ ହେଉଛି ରାତିରେ। କେମିତି ଆମର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇ ବଢ଼ିଆ ନେଚର ଦେଖନ୍ତୁ, ଏପଟେ ପୁରା ଆମର ୱାଟରଫଲଟା ଅଛି। ତା ସହିତ ଆଜି ଆମେ ନାଇଟ୍ କ୍ୟାମ୍ପ କରିବୁ। ଆଉ ଏଇ ଘନ ଜଙ୍ଗଲରେ ମାନେ କ'ଣ ଜୀବଜନ୍ତୁ କ'ଣ ଆସୁଛି, ଭୂତ ଫୂତ କ'ଣ ଆସୁଛି, ସେଗୁଡ଼ାକ ବି ଦେଖିଦେବା ନା। ଲୋକମାନେ ଯେମିତି କୁହନ୍ତି ଭୂତ ଆସୁଛି, ଇଏ ଆସୁଛି, ସେ ସବୁ ଆମେ ପୁରା ଡାଇରେକ୍ଟ ଲାଇଭ୍ ଦେଖିବା ଆଜି। ଆଉ
ଆଜି ଦେଖିବୁ ଆଜି। ବର୍ତ୍ତମାନ ଆମ ରୋଷେଇ ଚାଲିଲାଣି। ଆମର ସାମଲ ବାବୁ ବର୍ତ୍ତମାନ ଏଇ ସାଇଡ଼ରେ ସବୁ ଆମ ରୋଷେଇ କରୁଛନ୍ତି। ଏଇଟା ପୁରା ଦେଶୀ ଚାଉଳରେ ପୁରା ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଆମେ ଏମିତି ପୁରା ଜଙ୍ଗଲଟା ପୁରାପୁରି ଆଜି ରାତିରେ ଆମକୁ ରହିବା ପାଇଁ ପଡ଼ିବ ଏଇଠି। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଆମର ଦେଖେଇବି ଯେଉଁଟାକି ଦେଶୀ ଟେଣ୍ଟ, ଯେଉଁଟା କୁହାଯାଏ ମଞ୍ଚା। ଆଉ ଦେଖନ୍ତୁ, ଏଇ ମଞ୍ଚାକୁ ବର୍ତ୍ତମାନ ଯିବା ଉଠିକି ଦେଖବା। ଓ ଓ ଓ ହୋ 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 ହୋ, ଏଇଟା ହେଉଛି ମଞ୍ଚା। ଆଉ ଦେଖନ୍ତୁ, ପୁରା ଏମିତି ଆଗ ଉପରଟା ଅଛି, ପୁରାପୁରି କାଠ ଫାଠ ଦେଇକିରି ଆମେ ତାକୁ ରେଡ଼ି କରିଛୁ। ଆଉ ଏଇଟା ଗୋଟେ ଗାଈ ହାଡ଼ଟା, କି ହାଡ଼ଟା ମୁଁ ଜାଣିପାରିଲି ନାହିଁ। ଆଉ ଲେଖା ହେଇଛି ମଦ ପିଇଲେ ପଇସା ଫାଇନ୍ 5000 ଟଙ୍କା। ଘରୁ ପୁରା ପାଣି ଆଣିଛି ପିଇବା ପାଇଁ ମଞ୍ଚାକୁ। ଏଇଟା କମଳ ଗୋଟେ ଅଣା ହେଇଛି। ଆଉ ଏଇଟା ସବୁ ଆମର ଲେଖା ହେଇଛି, ଏଇଟା ସବୁ ଅଣା ହେଇଛି, ମରା ହେଇନି, କାଲି ମରାଯିବ। ଆଉ ଏଇଟା ଲେଖା ହେଇଛି "Say to no plastic, plastic allow ନାହିଁ"। ଏସବୁ ଜିନିଷ ଅଣା ହେଇଛି। ଏ ହେଉଛି ମଞ୍ଚା ଆମର। ଝରଣା ପାଣି ଝର ଝର ଝରୁଛି। ଆଉ ଉପରେ ଗୋଟେ ବଲ୍ ଦେଇଦେଲି, ଯାହାକି ମାନେ ମୋବାଇଲଟା ଦେଲି, ଯାହାକି ଲାଇଟ୍ ହେଉଛି ମାନେ ଆମର ଏଇ ମଞ୍ଚା ଉପରଟା। ଆଉ ସାମଲ ବାବୁ ସେମାନେ ତାଙ୍କ ସେ ରୋଷେଇ ବାସ ସବୁ କରୁଛନ୍ତି ସବୁ। ଆଉ ଏଇଟା ତଳଟା ପୁରାପୁରି। ଆଉ ମେନ୍ କଥା ହେଲା, ଆଜି ଏଠି ଜଙ୍ଗଲ ଜନ୍ତୁ ଆସିବ କି ନାହିଁ, ସେ ଟେନସନ୍ ଗୋଟେ ଦେଖିବା ପାଇଁ ପଡ଼ିବ ମୋତେ। ଏବେ ଅଣା ହେଲା ଆମର ପୁଆଳ, ଯେଉଁଟାକି ପୁଆଳ ୟାର ଉପରେ ଦିଆଯିବ ବର୍ତ୍ତମାନ। ଆଉ ଅଣା ହେଇ ସରିଲାଣି ଅଲରେଡ଼ି। ଆଉ ନିଆଁ ଯେ ହୁ ହୁ ଜଳୁଛି ପୁରାପୁରି। ଆଉ ସାମାନ ଗୁଡ଼ା ଟିକେ ସାଇଡ଼୍ କରିଦିଅ ଆଗ, ହଁ, ଏ ପାଖିଆ ଦେଇ ଆଣ ତ ହେଲା। ଆଉ ପୁଆଳ ମିଶେଇ ଦିଅ। ଆଉ ଏ ହେଉଛନ୍ତି ଆମର ପିଲାମାନେ ସବୁ ଆସିଗଲେଣି ରେଡ଼ି ହେଇକିରି ପୁରାପୁରି। ଭାତ ବହୁତ ହେଇଗଲା ଭାତ। ଏବେ ତାକୁ ସାବଳ ଆଉ ଗୋଟେ ଜାଗାକୁ ତାକୁ ମାନେ ଟ୍ରାନ୍ସଫର୍ କରିଦେଉଛି। ଏଇଟାକେ ଆଉ ଥରେ ରନ୍ଧାଯିବ। ଏଇଟା ଯେଉଁ ଟିକେ ରହିଗଲା, ୟାକୁ ଆଉ ଥରେ ରନ୍ଧାଯିବ। ଆଉ ଏଠି ଅଛି ଆମର ଦେଶୀ କୁକୁଡ଼ା, ପୁରା ଭଲ ଗଜାଟା ନାଇଁ, ଏକ ନମ୍ବର ଗଜାଟା। ଏଟା ହେଉଛି ଆମର ଟେଣ୍ଟଟା, ଯେଉଁଟାକି ମଚା ପୁରା ବର୍ତ୍ତମାନ ପଡ଼ିଗଲା ଆମର ଏଠି ପୁଆଳ। ଆଉ ଏଇଠି ପୁରା ଗଦି ପରି ଲାଗୁଛି, ପୁରା ଲୁସ୍ ଲୁସ୍ ଶୋଇବା ପାଇଁ ପଡ଼ିବ। ଆଉ ଝରଣା ଦେଖନ୍ତୁ ଆଗ ପଟେ। ଆଜି ରାତିଟା ବହୁତ ମଜା ଲାଗିବ। ଏଇଟା ହେଉଛି ଖଲି ପତ୍ର ବରା ଚାଲିଛି, ପୁରା ଦେଶୀ, ମାନେ ପୁରା ଦେଶୀ।
ଆଉ ଟିକେ ବି ଇଂଲିଶ ନାହିଁ।
This is ଦେଶୀ।
ପୁରା ଦେଶୀ। ଆମର ପୁରା ନାଇଟ୍ କ୍ୟାମ୍ପ, ନାଇଟ୍ ଭୋଜି ଭାତ ପୁରା ଜୋରଦାର ଚାଲିଛି। ଆଉ ଆମର ସାବଲ ବାବୁ ଦେଖୁଛନ୍ତି ବର୍ତ୍ତମାନ କନ୍ଦା। ଏଇଟା ହେଉଛି ଆମର ଦେଶୀ ଆଦିବାସୀ କନ୍ଦା। ଆଉ ଏଇଟାକୁ ଏବେ ନିଆଁରେ ପୋଡ଼ାଯିବ ଆଉ ଖାଇମୁ ଆମେ। ନିଆଁରେ ପୋଡ଼।
ଏଟା କନ୍ଦାଟା?
ଆଉ କ'ଣଟା?
ଏଟା ଗଛଟା।
ଗଛଟା।
ଆଉ ମତେ ଲାଗୁଛି ସେଇଟା ଆଉ।
ଗଛ ଚେର କନ୍ଦାଟା। ଆଉ ବର୍ତ୍ତମାନ ଏବେ ଦିଅ, ପୋଡ଼ ପୋଡ଼ ପୋଡ଼।
ଆମର ଯନ୍ତ୍ର ଦେଖଉନୁ।
ହଇ ହଇ, ଦେଖେଇବି। ବର୍ତ୍ତମାନ ଆମେ ଆମର ସେଫ୍ଟି ପାଇଁ ଆମର ସାମଲ ଭାଇ ଓ ରାତିରେ ଯାଇ ଜନ୍ତୁ ଫନ୍ତୁ ଆସିବେ, ଆମର ରକ୍ଷା ପାଇଁ ଏଇଟା ଆମେ ଅଛୁ ନା। ଏଇଟା କେବଳ ଆମ ରକ୍ଷା ପାଇଁ, ଆମ ରକ୍ଷା ପାଇଁ ଏଇଟା ହେଇଛି ତୀର। ଏଇଟା ତୀର ପ୍ୟାକେଟଟା ଆକ୍ଚୁଆଲି। ଏଇଟା ମାନେ ପାଇପଟା ତାକୁ ତା ତୀରର ବକେଟ କରାହେଇଛି ଗୋଟେ। ଆଉ ଏଇଟା ଧନୁ।
ଏଇଟା ଦେଖ, ଏ ନେତ୍ରା ବି ନେକ୍ସଟ ଗଲା ଥର ଏଇଠି ଏମିତିଟା ନାଇଁ ଥିଲା କି ନାଇଁ?
ହଁ, ଠିକ ଠିକ ଠିକ, ହଁ, ଠିକ।
ଏବେ ଦେଖିଲ ତ?
ହଁ।
ଏଇଠି ଲଗେଇବ।
ବାସ୍।
ଲଗେଇଲା ପରେ ଏଟା ପୁଚକିବ ନାହିଁ।
ବାସ୍, ଠିକ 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 ଠିକ।
ଏମିତି।
ଠିକ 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 ଠିକ।
ଆଉ ସେଇ ଗଲା ଥର ଆମେ ଯୋଉଟା
ଏଇଟା ହଉଛି ତୀର। ଏମିତି ହବ ନା?
ଧନୁ ନା ତୀର?
ଓ, ଧର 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 ଧରୁ। ଏଟା ଢିଲା ଅଛି, ଟାଣି ମାରି ମାରି ହେବ ଏଟା। ଓ ମାରି ହେବ ଏଇଟା। ହଇ ହଇ ହଇ, ପୁରା ହେଇଯାଇଛି ନା?
ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଉ ନିଆଁରେ ଏଇ ପୋଡ଼େଇଥିଲୁ କନ୍ଧାଟା, ବର୍ତ୍ତମାନ ବାହାର କରୁଛୁ, ଦେଖନ୍ତୁ।
ପୁରା ହେଇଯାଇଛି ଦେଖ।
ମସ୍ତ ନା?
ହଁ।
ଏ ଦେଖନ୍ତୁ, ନେତ୍ରା ପୁରା ଖାଇକି ଆଜି ପୁରା ନାଇଟ୍ କ୍ୟାମ୍ପଟାକୁ ଆଗକୁ ବଢେଇବ।
ଓହୋ, ଦେଖ ଭିତର, ଦେଖ ଭିତରଟା।
ଦେଖ।
ପୁଡ଼ି ଯେତା, ଏଇଟା ଠିକ ହେଇଛି ଆଉ।
ସେଇ ସାଇଡଟା ଭଲ।
ଏଇ ସେ ଧଳା ଧଳା ଯୋଉଟା ଦେଖାଯାଉଛି, ସେଟା ପୁରା ଭଲ ହେଇଛି।
ଭଲ ହେଇଛି ନା ଏଇଟା?
ଏଟା ଆଉ ଟିକେ ପୋଡ଼ି ଯାଇତା ସବୁ ଆଉ।
ଟିକେ ଆମଳା ଲାଗୁଛି, ଆମଳା ଲାଗୁଛି ଏଟା।
ହଁ?
ଆମଳା।
ଆମଳି ଲାଗୁଛି।
ଭାଇ।
ଆମଳା ନେଇ ଲାଗେ, ପୋଡ଼ି ଯାଇଛି।
କଡ଼ୁ କଡ଼ୁ ଚକ ଚକ କରି ଖାଇଦେବୁ ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଦେଖିବା ସେଇ ବଡ଼ଟା।
ଫାଡ଼, ଏଟା ହେଇଗଲା।
ଦିଅ। ହୋ, ପୁରା ଥଣ୍ଡା ଅଛି। ୱାଓ ବାহ!
ବାପରେ, ଏଇଟା ନା ଖାଇବା ପାଇଁ ମଜା ଲାଗିବ ଓ।
ପୁରା ଧଳା ଅଛି ନା?
ହଁ।
ଏଇଟା ଖାଇ ଦେଖ।
ଏବେ ଖାଇବା ନା ଆଉ।
ୱାଓ।
ଆଉ ଟିକେ ଅଙ୍ଗାର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଆମେ ଟିକେ କାଠ ଜାଳିଲା ଭଳିଆ ଜାଳିଲୁ ଆଉ।
ଓ, ତାର ମେନ୍ଟା ମାଉସଟା ପୋଡ଼ିଦେଲା ପୁରା।
ଏମିତି ଫାଡ଼ନ୍ତୁ ସିଧା ସିଧା।
ସିଧା ସିଧା ପଡ଼ବା ନା?
ହଁ, ହେଲେ ଏଇଟା ଇଏ କରତେ ନାଇଁ ପଡ଼ିବ।
ନା ତ, ଏଟା ମେନ୍ ମାଉସଟା ଏଟା।
ହୁଁ।
ଏକ ନମ୍ବର। ଆহ।
ଏମିତି ସବୁବେଳେ ଜାଙ୍କି ଦିଅନ୍ତୁ। ଏଇଟା ଖାଇକି ଦେଖନ୍ତୁ।
ଏଇଟା ନା?
ହଁ।
ଦିଅ, ଏଇଟା ମୁଁ ଖାଏ।
ମସ୍ତ, ପୁରା ଏକ ନମ୍ବର।
हम तो आज जंगल में रहे तो यही खाना खाना पड़ेगा।
ହଁ।
ନାଇଟ୍ କ୍ୟାମ୍ପଟା ମଜା ଲାଗୁଛି।
ସତ ଯେ। ଦେଖିବା ସେ ପିଲା ଦୁଇ ଜଣ ଆମର ଦେଶୀ କୁକୁଡ଼ାଟାକୁ କାଟିଲେ ନା ନାହିଁ।
ହଁ, ଏଇଟା ମେନ୍ ପାହାଡ଼।
ହଁ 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 ସଫା ଚାଲିଛି ଆଉ। ଆଉ 5 ମିନିଟ୍ ପରେ କଟା ହବ। ଆଉ ସେପଟେ ଆମର କନ୍ଦା ଖାଉଛନ୍ତି, ଚାଲ ଯିବା ଖାଇଦେବା ଆଉ।
ହଁ।
ହଁ?
ଦେଖ, ମନ ଦେଖ।
ମଜା ଲାଗୁଛି, ଭଲ ଲାଗୁଛି। ଦେଖିବାରେ ଜଣା ପଡୁଛି। ମସ୍ତ ମସ୍ତ। ମୋର ପାଇଁ ଏଇଠି ରଖା ହେଇଛି ସାଙ୍ଗମାନେ, ଦେଖନ୍ତୁ। ନାଇଟ୍ କ୍ୟାମ୍ପ ପୁରା ମଜା ଆସିଗଲା। ଲକ୍ଷେ ଟଙ୍କା ଦେଲେ ବି ସେ ଏଇ ମଜାଟା ପାଇବ ନାହିଁ।
କନ୍ଦାଟା କିନ୍ତୁ ଏକ ନମ୍ବର ଲାଗୁଛି, ପୁରା ମଜା ଲାଗୁଛି।
ସାଙ୍ଗମାନେ, ତୁମେ କାଲି ପିଜା ବର୍ଗର ଖାଇଛ, ଆଉ ଯେତେବେଳେ ଏଇ କନ୍ଦାଟାକେ ଖାଇବେ ନା, ସେଟା ଭୁଲିଯିବେ ପୁରା। ସବୁବେଳେ ଏଇଟା ହିଁ ଖାଇବେ ଗୋଟେ ଇଚ୍ଛା ହେବ।
ଆଉ ଏ ଭାଇ ଜଣେ ଧରିଛନ୍ତି ଆମର ବ୍ରଏଲର କୁକୁଡ଼ା।
ଦେଖୁଥିବେ ବ୍ରଏଲର କୁକୁଡ଼ା।
କି ସୁନ୍ଦର ହେଇଛି ମ ଚିକେନଟା। ଏ ଦେଖନ୍ତୁ ଝୋଳ ଓ।
ହେଇଯାଇଛି ବର୍ତ୍ତମାନ।
ବହୁତ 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 ଧନ୍ୟବାଦ। ଫାଇନାଲି ଆମର ରେଡ଼ି ହେଇଗଲା ଆମର ମାଉଁସ ଭାତ। ଜିନ୍ଦାବାଦ। ଆସ୍କା ଫୁଟି ଜୀବନ ମାଟି ଆସ ଏପଟେ।
ଏଲ୍ ବନ ଏଲ୍।
ଆଉ ବର୍ତ୍ତମାନ ଏଇଟା ହେଉଛି ଆମ ଟେଣ୍ଟ। ପୁରା ଝ ଝ ପାଣି, ଝ ଝ ପାଣି, ଓହୋ, ପୁରା ଝ ଝ ପାଣି। ଆଉ ଆମର ଗେଷ୍ଟ ମାନେ ସବୁ ବସିଲେଣି ବର୍ତ୍ତମାନ।
ଚଲୋ ଚଲୋ ଚଲୋ। ଭାତ ଭାତ।
ଝରଣାର ପାଣିକୁ ଯିବା ପାଇଁ ପଡ଼ିବ, ହାତ ଧୋଇବା ପାଇଁ ପଡ଼ିବ। ପୁରା ପାଣି ଯେ ପାଣି, ପୁରା ଥଣ୍ଡା।
ଦିଆ ଦେ। ଧର କର ନେଇଯିବୁ ନେଇଗଲା।
ତୁରନ୍ତ ନେଇଛି ନା ମୁଇଁ ବସୁନ।
ଏବେ ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଏ ଦେଖନ୍ତୁ କଣ ସବୁ ଆଇଟମ ହେଇଛି ଦେଖନ୍ତୁ ପୁରା।
ଦେଶୀ ଚିକେନ।
ଦେଶୀ ଚିକେନ ସହିତ ଆମର ଏଇ ସୁଲୁସୁଲିଆ ପବନ ଆଉ ନେଚର କ୍ୟାମ୍ପ ବଢିଆ। ଆମେ ନାଇଟ୍ କ୍ୟାମ୍ପ କରିକି ଖାଉଛୁ ଦେଖନ୍ତୁ। ନେତ୍ରା ବାବୁ ଏପଟେ ସାଇଡରେ ବସିଛନ୍ତି। ଆଉ ଦେଶୀ ଚିକେନଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଆଚ୍ଛା।
ଆଉ ତାଠି ମୋର ପିଚାଟା ପଡ଼ିଥିଲା ମୋଠି।
ଆଚ୍ଛା, ପିଚାଟା ପଡ଼ିଥିଲା ତାଠି। ଆଚ୍ଛା।
ବହୁତ ବଢ଼ିଆ ହେଇଛି।
ଆହା, କି ଝାଲ ଲାଗିଲା, ପୁରା ଗରମ ବାହାରି ଯାଉଛି।
ପାଟିରେ କୁହ। ଏବେ ଆମେ ପୁରା ଖାଇ ଖୁଆ କରି ପୁରା ଆମେ ଉଠି ପଡ଼ିଲୁ ମଚା ଉପରକୁ, ଯେଉଁଟାକି ଆମର ଟେଣ୍ଟ, ଆଜିର ଟେଣ୍ଟ, ଦେଶୀ ଟେଣ୍ଟ ଉପରକୁ। ଆଉ 1 2 3 4 5, ସାମଲ ମିଚା 5 ଜଣ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଟେଣ୍ଟ। ଆଉ ତଳେ ନିଆଁ ଜଳେଇ ଦେଇଛୁ ପୁରାପୁରି। ଏଇଟା ତଳେ ସବୁ ନିଆଁ ଜଳୁଛି ଆମର। ତଳେ ଏ କୁହୁଳୁଛି ବଡ଼େ ଜୋରସେ ଏଟା। ତଳେ ନିଆଁ ଜଳୁଛି। ଆଉ ସେପଟେ ହେଲା ୱାଟରଫଲ୍ଟା। ଆଉ ବର୍ତ୍ତମାନ ଶୋଇବା, ଦେଖବା ରାତିରେ ଜଙ୍ଗଲ ଜନ୍ତୁ ଯଦି ଆସୁଥିବେ, ଆମର ସାଙ୍ଗେ ସାଙ୍ଗେ ଆମର ଧନୁତୀର ଅଛି, ସାଙ୍ଗେ ସାଙ୍ଗେ ଆମେ ଆକ୍ରମଣ ପୁରା କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପୁରା ସକାଳ ପାଇଗଲା। ଆଉ ଦେଖନ୍ତୁ, ଜଣେ ଆଇଛି ମୁତିବା ପାଇଁ, ଆଉ ଜଣେ ଦୁଇ ଜଣ ଶୋଇଛନ୍ତି ଏଠି। ଏଇଟା ସାମଲ, ସେପଟେ ଝରଣା, ପୁରା ଝ ଝ ଝ ଝ ପବନ, ମାନେ ପୁରା ସବୁ ଶବ୍ଦ ହେଉଛି। ଆଉ ସକାଳ ପାଇଗଲା। ବର୍ତ୍ତମାନ ଏଇଟା ସକାଳ ପାଇଗଲା। ଆଉ ଦେଖନ୍ତୁ, ଝରଣାଟା ଆମର ଏଇ ସାଇଡ଼ରେ ଅଛି। ଝରଣା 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 ଆଚ୍ଛା ଝରୁଛି ନା। ଆମେ ଶୋଇଛୁ ପୁରାପୁରି। ଆଉ ସେ ଝରଣାଟା। ଆଉ ବର୍ତ୍ତମାନ ପୁରା ସକାଳ 7 କି 8 ବାଜିଗଲାଣି, ସମୟ ଜାଣି ହେଉନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଥିଲା ରାତିରେ ଆମେ ଏଇଠି ଷ୍ଟେ ହେଇଥିଲା ଆମର। ଆଉ ଦେଖନ୍ତୁ, ଏଇଟା ଝରଣା, ପୁରା ଝରଣା।
ପୁରା ଏକ ନମ୍ବର।
ଆଉ ସାମଲ ତାର ଭିଡ଼ ଚଲେଇଛି, ପୁରା ସାମଲ ଜୋସରେ ଅଛି ଆଜି, ତା ଭିଡ଼ ଚଲେଇଛି।
ଚାକୁ ଭାଇ ଦେଖନ୍ତୁ, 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 ମସ୍ତ ମସ୍ତ, ପୁରା ବାଣିଆ। ବ୍ୟୁଟିଫୁଲ ବ୍ୟୁଟିଫୁଲ।
ରେକର୍ଡିଂ ହେଉଛି କ୍ୟାମେରା।
Okay okay.
ଆଉ ସାମଲ ପୁରା ଭିଡ଼ ଚଲେଇଛି, ଚାହା ପିଉଛି ସାମଲ। ୱାଓ, ମୁଁ ଯାଉଛି ରୁହ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ମୁଣ୍ଡା ଲୋକ ହାଣ୍ଡିଆ ପିଉଥିବ ଟୁଲାରେ। ନାଇଁ ନାଇଁ, ଚା ପିଉଛି, ଚା। ଦେଖନ୍ତୁ, ନାକମ ଗର୍ଜନ ମଝିରେ ଯୋଉ ପାହାଡ଼ ଅଛି, ମଣ୍ଡ ଟାଙ୍ଗର ପାହାଡ଼, ସେଇଠି ଆସିକି ଆପଣମାନେ ଏନ୍ଜୟ କରିପାରିବେ।
ବର୍ତ୍ତମାନ ଏଇଟା ଚାହା ହେଲାଣି। ଦିଅ ଦିଅ, ଚାହା ଦିଅ।
ଦେ ଏବେ।
ପୁରା ତେଲ ଚାହା ହେଇଗଲା ଯେ।
ହାଇଟ୍ରେ ଛାଣ ନହେଲେ।
ନିଅ, ସାମଲକୁ ମୁଁ ଚାହା ଦିଅ ଧର।
ଦିଅ ଦିଅ, ଏଇଠି ଏଇ ଟୁଲାରେ ଦିଅ।
ସାମଲ ସୁଟିଂ କରତେ ବଡ଼ ସାମଲ ଫର୍ମ ଅଛି ଲାଗି।
ଏତେ ଗରମ ନାଇଁ ହେଲେ ବି ଥତି ଯାଉଛି ତତେ।
ସର୍ଟ କଲା ନା?
ଛୋଟ କଲା।
ବାସ୍।
ହଁ, ରେଡି। ହଁ।
ଏଇଟା ହେଉଛି ଆମର ପଛପଟେ ହେଉଛି ମାଚା ରହିଗଲା। ଆଉ ଏଇଟା ଆଉ ଝରଣାଟା ଦେଖନ୍ତୁ। ଆଉ ରାତି ସାରା ଆମେ ଏଇଠି ଶୋଇଲୁ, ବହୁତ ଭଲ ଲାଗିଲା। ନିଦ୍ରା ବି ବହୁତ ଭଲ ଲାଗିଲା। ସ୍ୱପ୍ନ ଖରାପ ସ୍ୱପ୍ନ ଆସିନାହିଁ, କିନ୍ତୁ ଓଭରଅଲ୍ ନିଦ୍ରା ବହୁତ ଭଲ ଲାଗିଲା। ଆଉ ଥଣ୍ଡା ଟିକେ ଲାଗୁଥାଏ, କିନ୍ତୁ ଆମେ ସ୍ୱେଟର, ଜ୍ୟାକେଟ୍ ଫାକେଟ୍, କମ୍ବଳ ପିନ୍ଧିକି ସବୁ ମାନେ ଓଢ଼ିକି ସବୁ ଘୋଡ଼େଇକି ସବୁ ଶୋଇପଡ଼ିଲୁ। ଆଉ ଆମେ ଏଇଠି ଯେଉଁ ମାଚା ତିଆରି କଲୁ, ଆମର ମାନେ ମିଶନଟା ସକ୍ସେସଫୁଲ୍ ହେଲା। ଆମେ ନାଇଟ୍ କ୍ୟାମ୍ପ ଚାହୁଁଥିଲୁ, ମାଚା ଚାହୁଁଥିଲୁ, ଝରଣା ପାଖରେ ଚାହୁଁଥିଲୁ, ମିଶନ ସକ୍ସେସଫୁଲ୍ ହେଲା। ରାତିରେ ଭୋଜି ହେଲା, କିନ୍ତୁ ରାତିରେ ଚିକେନ୍ ପକୋଡ଼ା କରିପାରିଲୁନି କି ଅନ୍ୟ ଜିନିଷ କରିପାରିଲୁନି, କହିଲେ ଥଣ୍ଡା ବହୁତ ହେଇଗଲା। ଆଉ ଆମେ କେବଳ ଦେଶୀ ଯେଉଁ କୁକୁଡ଼ା ତାକୁ ଖାଇଲୁ, ଆଉ ଅଦରୱାଇଜ୍ ସେ ବାକିଟା ଛାଡ଼ିଦେଲୁ। ଆଉ ଆମେ ପଳେଇବୁ ବର୍ତ୍ତମାନ।
ସକାଳୁ ସକାଳୁ ଆମେ ଏଇପରି ଚଉତିରେ ଆମେ ଚା ପିଇଲୁ, ବହୁତ ମସ୍ତ ଲାଗିଲା। କାହିଁକି ନା ଏଇଭଳିଆ ଲୋକେସନରେ ପିଇବା ପାଇଁ ମଜା ହିଁ ଅଲଗା, ଜାଣିପାରୁଥିବେ ଆପଣମାନେ।
ନେ ରେ ନେ ରେ ନେ ନେ, ହଁ, ଡ୍ରୋନ୍ ନେବ ନା। ନେ ରେ ନେ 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 ହେଇ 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 ହେଇ। ଏଇ ଜାଗାରେ ମାନେ ରାତିରେ ଶୋଇଲା ବେଳେ ସେପଟେ ଝରଣାରେ ଥଣ୍ଡା ପାଣିଟା ପୁରା ଆସୁଛି, ଛିଟି ହେଉଛି ପୁରା, ମାନେ ମୁହଁକୁ ପଡ଼ୁଛି, ପୁରା ବାଡ଼େଇ ହେଉଛି ପୁରା, ଯେହେତୁ ପବନ ବହୁତ ଜୋରେ ବହୁଛି ଜାଗାରେ। ଆଉ ଆମେ ଏଇ ଜାଗାରେ ଗୋଟେ ଆମର ଗୋଟେ ପଲିଥିନ୍ ଯେଉଁଟାକି ଢାଙ୍କି ରାତିରେ ସେଟା ଏଇ ଜାଗାରେ ଆମେ ଗୋଟେ ପଲିଥିନ୍ ଢାଙ୍କିଥିଲୁ ରାତିରେ ଶୋଇବା ପାଇଁ। ଆଉ ଏମିତି କମଳ ସବୁ ଚାରିପଟେ ସବୁ ଏମିତି ଆମେ ନେଇକିରି ଆସିଥିଲୁ। ଆଉ ଦେଖନ୍ତୁ ଝରଣାଟା ଏଇଟା, ଆଉ ପୁରା ଦେଖାଯାଉଛି। ଆଉ ଏଇ ଜାଗାରୁ ଚାହା ପତ୍ର ପିଇଲୁ, ବହୁତ ଭଲ ଲାଗିଲା। ଆଉ ଏଠି ମଦ ପିଇଲେ 5000 ଟଙ୍କା ଫାଇନ୍ ଲେଖା ହେଇଛି। ଏଇଟା କନ୍ଥା ଆମର ପୁଆଳ ଦିଆହେଇଛି, ତାପରେ ପଟିଆ ଅଛି, ତାପରେ ଏମିତି କମଳ ଗୋଟେ ତା ତଳେ ବିଛା ହେଇଛି। ଆଉ ସେପଟେ ସବୁ ନିଆଁ ଫିଆଁ ସବୁ ଜଳା ହେଇଛି। ଆଉ ଏଇଟା ଆମେ ନିଜେ ତିଆରି କଲୁ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ଆମେ ଧନତୀର, ଟାଙ୍ଗିଆ, ଦାଉଲି ସବୁ ରଖିଛୁ, ମାନେ ରାତିରେ ଭୟ ନ ହେବା ପାଇଁ। ଆଉ ବହୁତ ଭଲ ଲାଗିଲା।
ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବିର୍ସା ମୁଣ୍ଡା କି ଜିନ୍ଦାବାଦ।